ପ୍ରଥମ ବିଷୟ, ଗୋଟେ ଗଡଲି ହଜବେଣ୍ଡର ଗୁଣ ହେଲା ସେ କଣ କରିବ? ନିଜର ପାର୍ଟନରକୁ ଚିହ୍ନିଥିବ। ସେ ପାର୍ଟନର ବୋଲେ କି ନିଜ ସ୍ତ୍ରୀ। ଗୋଟେ ଗଡଲି ସ୍ତ୍ରୀର କ୍ୱାଲିଟି, ନିଜର ସ୍ୱାମୀକୁ ସେ ଚିହ୍ନିବ, ଜାଣିବାର ଆବଶ୍ୟକ ରହିଛି। ଏଠି ପ୍ରଥମ ପିତରରେ ଏ ପ୍ରକାର ଲେଖାଯାଉଛି। ତାର 3 ଅଧ୍ୟାୟର 7 ପଦ ପଢିବା।
ସେହି ପ୍ରକାରେ।
କଣ ଲେଖାଗଲା ଏଠି? ସେହି ପ୍ରକାର ବୋଲେ କୋଉ ପ୍ରକାର?
ଉପରେ ଲେଖା ହେଇଛି 7 ପଦରେ।
ଦେଖନ୍ତୁ, ଆପଣମାନଙ୍କୁ ଖାଲି 3 ପଦର ଫାଷ୍ଟ ପଦ ପଢନ୍ତୁ।
ସେହିପରି।
ସେହିପରି ବୋଲେ କୋଉ ପରି ବୋଲେ କହିଲେ ଯୀଶୁଙ୍କ ପରି ଲେଖା ହଉଛି। ଉପରେ ଯୀଶୁଙ୍କ ବିଷୟରେ ଲେଖା ହେଇଛି। ସେହିପରି ବୋଲି କହିଲେ ଯୀଶୁ ଯୋଉ ପ୍ରକାର ସ୍ତ୍ରୀ ମାନଙ୍କୁ ସେହିପରି। ଆମେ ଏଇଟା ଏକା ଶିଖିଛୁ। ମାତ୍ର ଏ 7 ପଦରେ କାହା ବିଷୟରେ କୁହାଯାଉଛି? ସ୍ୱାମୀଙ୍କ ବିଷୟରେ। 3 ଅଧ୍ୟାୟର 1ରୁ 6 ପଦ ଯାଏଁ ସ୍ତ୍ରୀଙ୍କ ବିଷୟରେ କୁହାଯାଉଛି। ତା ପଛେ 3 ଅଧ୍ୟାୟର 7 ପଦ କାହା ବିଷୟରେ କୁହାଯାଉଛି? ସ୍ୱାମୀଙ୍କ ବିଷୟରେ। ଯେ ପ୍ରକାର ସ୍ତ୍ରୀ ମଧ୍ୟ ଯୀଶୁଙ୍କ ପରି, ସେହି ପ୍ରକାର ସ୍ୱାମୀକୁ ମଧ୍ୟ କୁହାଯାଉଛି। ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳା ପାତ୍ରୀ ଓ ଆପଣା ଆପଣା ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହାଧିକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର। ସ୍ତ୍ରୀମାନଙ୍କ ସହିତ କେମିତି ବାସ କରିବାର ଅଛି? ବୁଝୁଛନ୍ତି? କେତେ ବଢିଆ ଆମର ବାଇବଲ, ଏତେ ସୁନ୍ଦର ବାଇବଲ। ମୁଁ ଗୋଟେ କୋଟେସନ ପଠେଇଥିଲି। ଦୁନିଆରେ ଏଇ ଗୋଟେ ପୁସ୍ତକ, ଏ ପୁସ୍ତକ ପଢିଲା ବେଳେ ଏ ପୁସ୍ତକର ଲେଖକ ବା ଅଥର ସାଙ୍ଗରେ ବୁଝେଇବା ପାଇଁ ଅଛନ୍ତି। ଏମିତି ପ୍ରିଭିଲେଜ ଆଉ କୋଉ ପୁସ୍ତକରେ ନାହିଁ। ଆମେ ଆମର ପାର୍ଟନରକୁ ଆମେ ଚିହ୍ନିବାର ଆବଶ୍ୟକ ରହିଛି। ନ ଚିହ୍ନିବାରୁ ବହୁତ ଫ୍ୟାମିଲି ଗୁଡ଼ିକରେ ଅଶାନ୍ତି। ଗୋଟେ ଯଦି ହଜବେଣ୍ଡ ନିଜର ସ୍ତ୍ରୀକୁ ଯଦି ଭଲ ଭାବରେ ଜାଣୁଛି ବୋଲି କହିଲେ ସେ ପରିବାର ଏତେ ବଢିଆରେ ରହିବ, ବହୁତ ଖୁସିରେ ରହିବ, ଆନନ୍ଦରେ ରହିବ। ଏବେ ସ୍ୱାମୀଙ୍କୁ କଣ ପାଇଁ ତିଆରି କରାଯାଇଛି? ସ୍ୱାମୀ କିଏ? ସ୍ୱାମୀ ପରିବାର ଚଲେଇବା ପାଇଁ ସ୍ୱାମୀକୁ ତିଆରି କରାଯାଇଛି। ଏଇଟା କିଏ କହୁଛି? ଏଇଟା ନିର୍ମଳ ଖରା କହୁଛି। କିଏ କହୁଛନ୍ତି? ବାଇବଲ କହୁଛି। ସ୍ୱାମୀ ପରିବାରର ମସ୍ତକ, ସେ ହେଉଛନ୍ତି ପରିବାରର ଫାଉଣ୍ଡେସନ। ପରିବାରରେ କାହା ବିଷୟରେ ବେଶୀ କୁହାଯାଏ? ହଁ, ଆପଣମାନେ ଜାଣିନାହାନ୍ତି। ବହୁତ ମା ବିଷୟରେ କହିବେ, ସ୍ତ୍ରୀ ବିଷୟରେ ଆଗ ବହୁତ କହିବେ। କାହିଁକି କହିବେ? କାହିଁକିନା ଫାଉଣ୍ଡେସନ କେବେ ଦୋଷ ଫାଉଣ୍ଡେସନ କେବେ ଦୋଷ ନାହିଁ। ଫାଉଣ୍ଡେସନ ଭିତରେ ଥିବ। ସେଥିପାଇଁ ଫାଉଣ୍ଡେସନ ବିଷୟରେ ଏତେ କଥାବାର୍ତ୍ତା କରାଯାଏ ନାହିଁ। ଖାଲି ମା ଘରେ କଣ କଣ କରୁଛି ଏଇଟା ପୁଅ ଝିଅମାନେ ଜାଣିବେ, ମାତ୍ର ବାହାରେ ବାପା କି ପ୍ରକାର ପରିଶ୍ରମ କରି ଘରକୁ ଖାଇବା ପିଇବାଟା ଆଣୁଛନ୍ତି ସେ କଥା ଅନେକ ଲୋକଙ୍କୁ ଜଣା। କୋଉ ପ୍ରକାର ପରିସ୍ଥିତିରେ କେମିତି କରି ସ୍କୁଲ ଫିସ୍ ଦଉଛନ୍ତି, କେମିତି କରି ପରିବାର ଚଲାଉଛନ୍ତି, କେମିତି ଡାଲି ଚାଉଳ କରୁଛନ୍ତି, ଏଇଟା କାହାକୁ ମା ଭାତ ରାନ୍ଧିଦେଲେ thank you କହିବେ, ମାତ୍ର କୋଉ ପୁଅକୁ ଝିଅକୁ ବାପା ଚାଉଳ ବସ୍ତା ଆଣିଲା ପରେ thank you କହିବା ଶୁଣିଛନ୍ତି? Thank you ବାପା ପରିବା ଆଣିଲ, thank you ବାପା ଚାଉଳ ବସ୍ତା ଆଣିଲ, thank you ବାପା ଚିନି ଆଣିଲ, ଡାଲି ଆଣିଲ।
ବାପା ଆଣୁନାହାନ୍ତି କହିଲେ।
କଣ କହିଲେ?
ଆଜି ବାପା କିଛି ଆଣିନି
ବାପା ଆଣୁନାହାନ୍ତି ବୋଲିକିନା କହୁଛନ୍ତି ପିଲାମାନେ, ଆଣୁଛି ବୋଲି କହିଲେ।
ବୋଲେ?
ମାନେ କୋଉ ବାପା ଆଣିକରି ଖୁଆଉନାହାନ୍ତି ଯେ ତୁମେ ଏକା ଆଣି
ଓହୋ, ସେମିତି। ଓ ବୋଲେ ତୁମେ ଆଣିକିନା ଖୁବ ଉପକାର କରିଦଉଛ ଆମକୁ। କି ବଢିଆ କଥାଟା। ହଁ। ସ୍ୱାମୀଙ୍କୁ ପରିବାରକୁ ଚଲେଇବା ପାଇଁ ଆଉ ସ୍ତ୍ରୀଙ୍କୁ କ'ଣ ପାଇଁ ତିଆରି କରାଯାଇଛି? ସାହାଯ୍ୟ, ସାହାଯ୍ୟ। ଏଇ କଥା ଯାକ ଆମେ ପରସ୍ପର, ସ୍ୱାମୀ ତାଙ୍କ ରୋଲକୁ ଚିହ୍ନିବାର ଅଛି ଆଉ ସ୍ତ୍ରୀ ତାଙ୍କ ରୋଲକୁ ଚିହ୍ନିବାର ଆବଶ୍ୟକ। ଏବେ ଯୋଉ ସ୍ତ୍ରୀ ମାନେ ନିଜ ପରିବାରକୁ ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ସ୍ତ୍ରୀ ହେଇଦେବେ? କେମିତି ସ୍ତ୍ରୀ ହେଇଦେବେ? ଯଦି ଏବେ ଗୋଟେ ଲୋକ ବା ଗୋଟେ ବ୍ୟକ୍ତି ବୁଟକୁ ଯଦି ମୁଣ୍ଡରେ ପିନ୍ଧି ଆସିଥିବେ କହିଲେ କେମିତି ହେବ ସେଟା? ଭଲ ଲାଗିବ? କେମିତି ଦେଖାଯିବ? ମାନେ ପିନ୍ଧିକିନା ଆସନ୍ତୁ ଦେଖ ବୋଲେ କହିଲେ, ମୋର କହିବାର ଉଦ୍ଦେଶ୍ୟ ସେଇଟା ନାହିଁ। ମୋର କହିବା ଉଦ୍ଦେଶ୍ୟ, ଯାହାକୁ ଯୋଉ ଜାଗାରେ ରଖାଯାଇଛି ସେ ସେଇ ଜାଗାରେ ରଖାଯାଇଛି। କାଲିକୁ ଯଦି ସ୍ୱାମୀ କହିଲା, ହଇ ମୁଁ ଏଥର ଟିକେ ଛୁଆ ଜନ୍ମ କରିବି। ଆରେ ଯାହାର କାମ ତାହା ପାଇଁ ପ୍ରଭୁ ରଖିଥିଲେ, ଆମେ ଚିହ୍ନିବାର ଆବଶ୍ୟକ ରହିଛି। ସ୍ୱାମୀକୁ ପରିବାରକୁ ଚଲେଇବା ପାଇଁ ଆଉ ସ୍ତ୍ରୀଙ୍କୁ ପରିବାର ଚଲେଇବାରେ ସାହାଯ୍ୟ କରିବା ପାଇଁ। ବୋଲେ ମୋର କହିବାଟା, ଦୁଇ ଜଣ ଭିତରେ କିଛି ପାର୍ଥକ୍ୟ ନାହିଁ, ମାତ୍ର ସେମାନେ ଦେଖିଲା ବେଳେ ଦୁଇ ଜଣ ଭିନ୍ନ ଅଟନ୍ତି, ଭିନ୍ନ ଅଟନ୍ତି। ଏବେ ଦେଖନ୍ତୁ, ଟମାଟୋ ରେଟ୍ ଟିକେ ବଢିଗଲା, କାହାକୁ ବେଶୀ ଟେନସନ, ସ୍ୱାମୀଙ୍କୁ ନା ସ୍ତ୍ରୀଙ୍କୁ? ହଁ, କାହାକୁ ବେଶୀ ଟେନସନ? ସ୍ତ୍ରୀଙ୍କୁ ବହୁତ ଟେନସନ। କଣ ଟିକେ ରେଟ୍ ବଢିଗଲା, କାହାକୁ ବେଶୀ ଟେନସନ? ସ୍ତ୍ରୀକୁ ଆଗ ବହୁତ ଟେନସନ। ଆପଣମାନେ ଭଲ ଭାବରେ ଜାଣନ୍ତୁ କଣ ପାଇଁ ବେଶୀ ଟେନସନ। ଆପଣମାନେ ଭାବିବେ ଯେ ସେ ବହୁତ ସ୍ପିରିଚୁଆଲ ନାହାନ୍ତି, ବହୁତ ବାଇବଲ ଜାଣି ନାହାନ୍ତି। କଣ ପାଇଁ ତାଙ୍କୁ ବେଶୀ ଟେନସନ ଜାଣିଛନ୍ତି ନା? ଏଥିପାଇଁ ତାଙ୍କୁ ଟେନସନ, କାରଣ ସେ ସ୍ତ୍ରୀ ଅଟନ୍ତି। ଏଠି ବେଶୀ ସ୍ପିରିଚୁଆଲ, ବେଶୀ ଆତ୍ମିକ। ଘରେ ଗୋଟେ ଛୋଟିଆ ଘଟଣା ଘଟିଗଲେ କିଏ ବେଶୀ ଟେନସନ ହେଇଯିବ? ସ୍ତ୍ରୀ ବହୁତ ଟେନସନ ହେଇଯିବେ। କାହିଁକି? ସେ ସ୍ତ୍ରୀ ଅଟନ୍ତି, ତାଙ୍କୁ ପ୍ରଭୁ ସେମିତି ତିଆରି କରିଛନ୍ତି। ଆପଣମାନେ ଯଦି ସ୍ୱାମୀମାନେ ମୁଁ ବହୁତ ସ୍ପିରିଚୁଆଲ, ମୁଁ ବେଶୀ ଟେନସନ ନାହିଁ, ଏଠି ସ୍ପିରିଚୁଆଲ ଆଉ ଅନସ୍ପିରିଚୁଆଲ କଥା ଉଠୁନାହିଁ। ପରମେଶ୍ୱର ସେମିତି ତିଆରି କରିଛନ୍ତି। ଆମେ 3 ପଦ 3:7ରେ କଣ ପଢିଲୁ ଆମେ? ସ୍ତ୍ରୀମାନେ କେମିତି ବୋଲିକିନା ବେଶୀ ଚାପି ପକଉଛନ୍ତି, ତୁମେ ଦୁର୍ବଳ, ଆମେ ତୁମକୁ ବେଶୀ ଚାପୁ। ଆମେ ଆମର ପାର୍ଟନରକୁ ଭଲ ଭାବରେ ବୁଝିବାର ଅଛି। ଏବେ ସ୍ତ୍ରୀମାନେ କେମିତି ସେମାନେ, ଆମେ ତାଙ୍କୁ ଯାହା ଦେବା ତାହାକୁ ମଲ୍ଟିପ୍ଲିକେସନ କରିକିନା ଆମକୁ ଦେବେ। ଆପଣ ଯଦି ଗୋଟେ ପଦ ଦେବେ, ତା କଣ ଦେବେ ଜାଣିଛନ୍ତି? ଗୋଟେ ବାକ୍ୟ ଦେବେ, ଗୋଟେ ଲମ୍ବା ବାକ୍ୟ। ଆପଣ ଯଦି ଗୋଟେ ବାକ୍ୟ ଦେଲେ, ଗୋଟେ ପାରାଗ୍ରାଫ ଦେବେ। ଗୋଟେ ପାରାଗ୍ରାଫ ଦେଲେ ଗୋଟେ ବହି ଗୋଟେ ଦେଇଦେବେ। ବୁଝିପାରୁଛନ୍ତି ନା? ସେଥିପାଇଁ ଜାଣି ଶୁଣିକି ଦେବାର ଅଛି। ଟିକେ କ୍ରୋଧ ଦେଲେ ଘରକୁ ନର୍କ କରିଦେବେ। ଏତେ କହିଲେ ଆମେ ଏବେ ଦେଖନ୍ତୁ, ଆମେ ଯଦି ଆମ ସ୍ତ୍ରୀକୁ ଚାଉଳ ଦେଲେ କଣ ଦଉଛନ୍ତି? ଭାତ ଦଉଛନ୍ତି। ପନିପରିବା ଦେଲେ କଣ ଦଉଛନ୍ତି ଆମକୁ? ଏବେ ପୁରୁଷ ଗୋଟେ ଛୋଟ ଡିମ୍ବାଣୁ ଗୋଟେ ତାଙ୍କୁ ଦେଲେ ସେ କଣ ଦଉଛନ୍ତି? ଆମକୁ ଗୋଟେ ଏତେ ବଡ ଛୁଆ ଗୋଟେ ଦଉଛନ୍ତି। ଏଇଟା ଜାଣନ୍ତୁ, ସ୍ତ୍ରୀଙ୍କୁ ଆମେ ଯାହା ଦେବା ତାହାକୁ ସେ ମଲ୍ଟିପ୍ଲିକେସନ କରିଦେବେ। ଆପଣ ପ୍ରେମ ଦିଅନ୍ତୁ ତ, ସେ କେତେ ପରିମାଣରେ ମଲ୍ଟିପ୍ଲିକେସନ କରିଦେବେ। ଆମେ ଯାହା ଦେବା, ଆମେ ମୁଁ କହିବାଟା ଗଲା, ଗଡଲି ହଜବେଣ୍ଡର କାମ ନିଜ ସ୍ତ୍ରୀକୁ ବୁଝିବେ, ବୁଝିବାର। କିନ୍ତୁ ଦୁନିଆରେ କଥା ଅଛି, ଆଜି ଯାଏଁ କିଏ ସ୍ତ୍ରୀକୁ ବୁଝିପାରୁନାହାନ୍ତି, ବୁଝି ହେବ ନାହିଁ। ମିଛ କଥା ଯାହା କହିଲେ। ବାଇବଲ ଆମକୁ ବୁଝି ହେବ, ବାଇବଲ ଆମକୁ ଶିଖାଉଛନ୍ତି ସ୍ତ୍ରୀଙ୍କର କାମ କଣ। ସେଥିପାଇଁ ଗୋଟେ ହଜବେଣ୍ଡ ଯଦି ନିଜ ସ୍ତ୍ରୀକୁ ବୁଝିଦେବେ, ତାହେଲେ ସେ ବହୁତ ଆରାମସେ ଖୁସିରେ ନିଜର ସ୍ତ୍ରୀଙ୍କ ସହିତ ସେ। ଆଉ ଦ୍ୱିତୀୟ ବିଷୟ ହେଲା, ହଜବେଣ୍ଡ କଣ ହେବାର ଅଛି? ମୋ ସହିତ ପିଟାନ୍ତୁ ଯୋହନ ଲିଖିତ ସୁସମାଚାର ତାହାର 1 ଅଧ୍ୟାୟ ତାହାର 36 ପଦ।
ଆଉ ଯୀଶୁଙ୍କୁ ସେ ବାଟରେ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, "ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ।"
ଆପଣ
ସେହି ଦୁଇ ଜଣ ଶିଷ୍ୟ ତାହାଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଗଲେ।
ଯୋହନ ଏଇ ଜାଗାରେ କଣ କହୁଛନ୍ତି? ତୁମେ
ଯୀଶୁଙ୍କ ପଛେ
ପଛରେ ତୁମେ ଚାଲ। ମାତ୍ର ଏଇ ଜାଗାକୁ ରଖିକିନା ଆମେ ଯଦି ପ୍ରଥମ କରିନ୍ଥୀୟ ତାହାର 11 ଅଧ୍ୟାୟକୁ ଯିବା, 1 ପଦ।
ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ।
ଗୋଟେ ଗଡଲି ହଜବେଣ୍ଡ ନିଜର ସ୍ତ୍ରୀ ପାଇଁ ଗୋଟେ ଆଦର୍ଶ ହେବାର ଆବଶ୍ୟକ। ଯୋହନ କଣ କରୁଛନ୍ତି? ତୁମେ ଯାଅ। ମାତ୍ର ଏଇ ଜାଗାରେ ପାଉଲ କଣ କହୁଛନ୍ତି? ମୁଁ ଯେମିତି ଚାଲୁଛି ତୁମେ ମଧ୍ୟ ସେମିତି, ମୁଁ ଯେମିତି ପ୍ରାର୍ଥନା କରୁଛି ତୁମେ ମଧ୍ୟ ପ୍ରାର୍ଥନା କର, ମୁଁ ଯେମିତି ବାଇବଲ ପଢୁଛି, ଏଇଟା ଶିଖେଇବାର ଆବଶ୍ୟକ ରହିଛି। ଗୋଟେ ଗଡଲି ହଜବେଣ୍ଡ ନିଜ ସ୍ତ୍ରୀଙ୍କୁ କଣ କରିବେ? ନିଜେ ଆଦର୍ଶ ଦେଖେଇକିନା ଯୀଶୁଙ୍କ ପଛରେ ସେ ଟାଣି। ଏବେ ସେଇ ଏଫିସୀୟ କାଢ଼ନ୍ତୁ। ତାହାର 5 ଅଧ୍ୟାୟ। ତାହାର 22 ପଦ ପଢନ୍ତୁ।
ହେ ସ୍ୱାମୀମାନେ, ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ଓକେ, ଠିକ ଅଛି। ମୋ ସହିତ ଆପଣମାନେ ଫିଟେଇବେ ମାର୍କ ଲିଖିତ ସୁସମାଚାର ତାହାର 10 ଅଧ୍ୟାୟ। 10 ଅଧ୍ୟାୟ ଫିଟେଇଲେ ତାହାର 42 ପଦରୁ ପଢିବା ଆମେ।
ସେଥିରେ ଯୀଶୁ ସେମାନଙ୍କୁ ପାଖକୁ ଡାକି କହିଲେ, ଯେଉଁମାନେ ବିଜାତିମାନଙ୍କର ଶାସନକର୍ତ୍ତା ରୂପେ ଗଣିତ, ସେମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଓ ସେମାନଙ୍କର ମହାନ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି, ଏହା ତୁମେମାନେ ଜାଣ। କିନ୍ତୁ ତୁମମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, ମାତ୍ର ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମମାନଙ୍କର ସେବକ ହେଉ। ପୁଣି ତୁମମାନଙ୍କ ମଧ୍ୟରେ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ସମସ୍ତଙ୍କର ଦାସ ହେଉ। କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ପରେ ସେମାନେ
ଠିକ ଅଛି। ଯୀଶୁଖ୍ରୀଷ୍ଟ ମଣ୍ଡଳୀର କଣ ଅଟନ୍ତି? ମସ୍ତକ। ସ୍ତ୍ରୀଙ୍କର ମସ୍ତକ ହଉଛନ୍ତି ସ୍ୱାମୀ। ଯୀଶୁଖ୍ରୀଷ୍ଟ ଏଠି କଣ କରୁଛନ୍ତି? ନିଜର ମଣ୍ଡଳୀକୁ ଏଇଟା କର ସେଇଟା କର ଅର୍ଡର ଛାଡୁନାହାନ୍ତି। କଣ କରୁଛନ୍ତି? ଆଦର୍ଶ ଦେଖୁଛନ୍ତି। ଏବେ ସ୍ୱାମୀ ପରିବାରର ହେଡ୍ ବୋଲି କହିଲେ ଅଫିସର ହେଡ୍, ବସ୍ ପରି ହେଡ୍, ଅର୍ଡର ଛାଡ଼ିବା ହେଡ୍ କଥା କୁହାଯାଉ ନାହିଁ, ମୁଣ୍ଡ ବୋଲି କୁହାଯାଉ। ମାତ୍ର ଏଇ ଜାଗାରେ ସେ ଆମକୁ ଆଦର୍ଶ ଦେଉଛନ୍ତି। ଏବେ ଅଳ୍ପ ଦିନ ତଳେ ମୁଁ ଆମ ଘରେ ଝାଡ଼ୁ କରୁଥିଲି। ମୁଁ ଠିକରେ ଝାଡ଼ୁ କରିପାରୁନଥିଲି। ଜଣେ ଭାଇ ଆସିଲେ, ମୋତେ କହିଲେ, ମୋର ହାତରୁ ଝାଡ଼ୁ ଛଡ଼େଇକି ନେଲେ ଆଉ ଏମିତି ଏମିତି କରି ଝାଡ଼ୁ କରିବାର ମୋତେ ଶିଖେଇଲେ। ମୋତେ ପାଖାପାଖି 41 ବର୍ଷ ହେଲାଣି, ମୋତେ ଲାଜ ଲାଗିଲା ନାହିଁ। 41 ବର୍ଷ ହେଲାଣି, ମୋ ଚୁଟି ପାଚିଲାଣି, ତୁ ମୋତେ ଝାଡ଼ୁ କରିବାଟା ଶିଖାଉ କହିଲେ, ଏମିତି କର ସେମିତି କର କହିପାରିଥାନ୍ତେ। ମାତ୍ର ସେ କଣ କଲେ? ଏମିତି ତତେ ଘର ଝାଡ଼ୁ କରି ଜଣା ନାହିଁ, ଏମିତି ଶିଖି ଆସୁଛୁ, ସେମିତି କହିନାହାନ୍ତି ଯୀଶୁ। ଯୀଶୁ କଣ କହିଲେ? ଝାଡ଼ୁ ଛଡ଼େଇକିନା ଏଇ ପ୍ରକାର ଝାଡ଼ୁ କରିବାର ଅଛି, ଏଇ ପ୍ରକାର ଘର ପୋଛିବାର ଅଛି, ଏଇ ପ୍ରକାର ବାସନ ମାଜିବାର ଅଛି, ଏଇ ପ୍ରକାର ଆଦର୍ଶ। ବିଜାତି ମାନଙ୍କର କଣ ପ୍ରଭୁତ୍ୱ କରନ୍ତି, ମାତ୍ର ଏଇ ଜାଗାରେ ଆମକୁ କୁହାଯାଉଛି ମସ୍ତକ ବୋଲି କହିଲେ ମୁଁ ମସ୍ତକ ଟେମ୍ପର କାଢିବା ପାଇଁ ମସ୍ତକ ନୁହେଁ, ଆଦର୍ଶ। ସ୍ୱାମୀ ମାନେ ବୁଝିପାରୁଛନ୍ତି? ସବୁବେଳେ ସ୍ତ୍ରୀ ମାନଙ୍କୁ କହୁଥିଲେ ବୋଲି କହୁଥିବେ। ନାଇଁ, ସ୍ୱାମୀ ମାନଙ୍କୁ, ସ୍ତ୍ରୀ ମାନଙ୍କୁ ବହୁତ ଅଳ୍ପ କଥା କୁହାଯାଇଛି ବାଇବଲରେ, ସ୍ୱାମୀ ମାନଙ୍କୁ ବହୁତ କଥା କୁହାଯାଇଛି। ସେଥିପାଇଁ ଏଇ ସବୁରେ ଆମେ ଆଦର୍ଶ ହେବାର ଆବଶ୍ୟକ ରହିଛି। ଯଦି ତୁମ ସ୍ତ୍ରୀ ଝାଡୁ କରି ଜାଣିପାରୁନାହାନ୍ତି, କାହାର ଭୁଲ? ତୁମେ କାହିଁକି ଶିଖେଇନ? ତୁମେ ଶିଖାଅ, ତୁମେ ଯଦି ଜାଣିଛ ବୋଲି କହ।
ଏଇ ସବୁ କ୍ଷେତ୍ରରେ ଆମେ ଆଦର୍ଶ ହେବାର ଆବଶ୍ୟକ ରହିଛି ନିଜ ପରିବାର। ଆହୁରି ଗୋଟେ ଆସନ୍ତୁ, ସ୍ୱାମୀମାନଙ୍କୁ ଆହୁରି କଣ କଣ କୁହାଯାଉଛି। ଏଫିସୀୟ, ଆଉ 10-15 ମିନିଟ୍ ଅଛି, ମୁଁ କହିକିନା ସାରିଦେବି।
Praise the Lord. Hallelujah.
5 ଅଧ୍ୟାୟ କାଢ଼ିଲେ। 25 ପଦ 5ର।
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
28 ପଦ।
ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ୍ୟ ପ୍ରେମ କରିବା ଉଚିତ। ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣାକୁ ପ୍ରେମ କରେ।
33 ପଦ।
ଯାହା ହେଉ, ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ।
ଏ ଗୋଟେ ପଦରେ କେତେ ଥର ସ୍ତ୍ରୀକୁ ପ୍ରେମ କର ବୋଲି ଲେଖା ହେଇଛି?
ସବୁବେଳେ।
3 ଥର ଲେଖା ହେଇଛି। ଗୋଟେ ପର୍ବରେ ଯଦି 3 ଥର ପ୍ରେମ କର ବୋଲି ଲେଖା ଅଛି ବୋଲେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଫାଷ୍ଟ ଲେଖାଗଲା, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି, କାହା ପରି? ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ଟଙ୍କା ଦେଲେ, ଧନ ଦେଲେ, ପଇସା ଦେଲେ, ସେଟା ଲେଖାଯାଉ। ସେ କଣ କଲେ? ନିଜକୁ। ଏଠି ପ୍ରେମ କର ବୋଲି ଲେଖାଗଲା। ଆଉ 28 ପଦରେ କେମିତି ପ୍ରେମ କର ବୋଲି ଲେଖାଯାଉଛି? ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ୍ୟ ପ୍ରେମ କରିବା ଉଚିତ। କେମିତି ପ୍ରେମ କରିବେ? ଶରୀର ସଦୃଶ୍ୟ ଲେଖା ହେଇଥିବା ବାକ୍ୟ। ତା ପଛେ ଆହୁରି 33 ପଦରେ ଲେଖା ହଉଛି, ଆଉ ଯେ ଯାହା ହେଉ, ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକୁ ଭକ୍ତି କର। କେତେ ବଢିଆ କଥା ବାଇବଲ ଲେଖା। ବାଇବଲରେ ଏମିତି କୋଉ ଗୋଟେ ପଦ ପାଇଛ କି ଯୋଉଠି ଲେଖା ହେଇଛି ଯେ ହେ ସ୍ତ୍ରୀ ମାନେ, ତୁମେ ଆପଣା ଆପଣା ସ୍ୱାମୀଙ୍କୁ ପ୍ରେମ କର ବୋଲି? ଲେଖା ହେଇନି। ହେଲେ ସ୍ୱାମୀଙ୍କୁ ପ୍ରେମ ଦରକାର ନାହିଁ।
ସ୍ୱାମୀ ପ୍ରେମ କଲେ ସ୍ତ୍ରୀ କର ତ।
କେତେ ସରଳ ବାକ୍ୟ ଲେଖା ହେଇନି। ଗୋଟେ ଜାଗାରେ ମଧ୍ୟ ସ୍ତ୍ରୀଙ୍କୁ ଗୋଟେ କମାଣ୍ଡମେଣ୍ଟ ମିଳିନାହିଁ ଯେ ତୁମେ ଆପଣା ସ୍ୱାମୀଙ୍କୁ ପ୍ରେମ କର ବୋଲି ଲେଖା ନାହିଁ। ମାତ୍ର ବାରମ୍ବାର ବାରମ୍ବାର ସ୍ତ୍ରୀଙ୍କୁ ପ୍ରେମ କର, ପ୍ରେମ କର ବୋଲି ଲେଖାଯାଏ। କାହିଁକି ଲେଖାଯାଉଛି? ସ୍ତ୍ରୀଙ୍କୁ ପ୍ରେମ ଦରକାର। ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ଠାରେ କଣ ଖୋଜେ ଜାଣନ୍ତି ଆପଣମାନେ? ନିଜ ବାପାଙ୍କୁ ଖୋଜନ୍ତି। ସବୁବେଳେ ଗୋଟେ ସ୍ତ୍ରୀ ନିଜ ସ୍ୱାମୀଙ୍କ ଜୀବନରେ ଗୋଟେ ସେ ବାପା ପରି ପ୍ରେମ। କାହିଁକି ବାପାଙ୍କୁ ଖୋଜନ୍ତି ଜାଣିଛନ୍ତି ନା? ଏ ଭିତରୁ ବାହାରିଛନ୍ତି ପୁରା। ଏଇଟା ନା, ଆଦମଙ୍କ ଭିତରୁ କିଏ ବାହାରିଲେ? ହବା ବାହାରିଲେ। ବାପାଙ୍କ ପ୍ରେମ ଗୋଟେ ସ୍ତ୍ରୀ ସବୁବେଳେ ନିଜର ସ୍ୱାମୀଙ୍କ ଠାରୁ ଚାହାନ୍ତି। ସ୍ୱାମୀମାନଙ୍କୁ ପ୍ରେମ କର ବୋଲି ଲେଖାଯାଏ। ସ୍ୱାମୀମାନଙ୍କୁ ପ୍ରେମ ଦରକାର କଥା ଅଲଗା, ମାତ୍ର ସ୍ୱାମୀମାନଙ୍କୁ କଣ ଦରକାର ଅଛି? ସମ୍ମାନ ଦରକାର। ଏଇଟା ସ୍ତ୍ରୀ ମାନେ ଗଣ୍ଠି ବାନ୍ଧିକା ରଖନ୍ତୁ ଯେ ସ୍ୱାମୀମାନଙ୍କୁ ସବୁବେଳେ ପରିବାରରେ କଣ ଦରକାର? ସମ୍ମାନ ଦରକାର ଅଛି। ବହୁତ ପରିବାରରେ ନିଜର ସ୍ୱାମୀକୁ ସମ୍ମାନ ଦିଆଯାଉନି। କେମିତି ଦେଖନ୍ତୁ, ଏବେ ଘରୁ ଗଲା ପରେ ସ୍ୱାମୀଙ୍କ ଆଗରେ ପାଷ୍ଟରଙ୍କର ଗୁଣ ଗାଇବ, ମୋ ଆମ ପାଷ୍ଟର ଏତେ ଭଲ, ସେମିତି ଭଲ କହିଲେ ଭାବୁଥିବ ମୁଇଁ କିଛି ଭଲ ନାହିଁ ବୋଲି।
ସ୍ୱାମୀଙ୍କୁ ସମ୍ମାନ ଦରକାର। ମୋର କହିବାଟା କଣ, ନିଜର ସ୍ୱାମୀଙ୍କର ଆଗରେ ଅନ୍ୟ କୌଣସି ଲୋକଙ୍କର ଆପଣମାନେ ପ୍ରଶଂସା କରନ୍ତୁ ନାହିଁ, ତାଙ୍କଠୁ ବେଶୀ ସ୍ୱାମୀମାନଙ୍କୁ ପ୍ରଶଂସା ଦରକାର, ତାଙ୍କୁ ପ୍ରେଜ୍ ଦରକାର। ତୁମ ପରି ସ୍ୱାମୀ, ଏଇଟା ଯାକ ଆମେ ବୁଝିବାର ଆବଶ୍ୟକ। ସ୍ୱାମୀକୁ, ସ୍ତ୍ରୀମାନଙ୍କୁ କଣ ଦରକାର ଅଛି? ପ୍ରେମ। ଆଉ ସ୍ୱାମୀମାନଙ୍କୁ କଣ ଦରକାର ଅଛି? ସମ୍ମାନ। ଲେଖା ହଉଛି ନା, ଆପଣା ଆପଣା ସ୍ତ୍ରୀ ସ୍ୱାମୀକୁ ଭକ୍ତି କର ବୋଲି କହିଲେ ଧୂପ ଲଗେଇକିନା ଏମିତି ଏମିତି ଭକ୍ତି କଥା କୁହାଯାଉ। ହଁ, ରେସ୍ପେକ୍ଟ। ଇଂଲିଶ ଲେଖା ହେଲା କଣ? ରେସ୍ପେକ୍ଟ। ହଁ, ନାଇଁ ବାଡ଼ି ଖାଇଦେଲେ ଏମିତି ତ।
ଗରମ କଲେ।
ସମ୍ମାନ, ଏଇଟା ରେସ୍ପେକ୍ଟ। ଛୁଆମାନେ ମଧ୍ୟ ନିଜର ବାପା ମାନଙ୍କୁ ରେସ୍ପେକ୍ଟ ଦେବାର ଆବଶ୍ୟକ। ସ୍ୱାମୀ ମାନଙ୍କୁ ସେ ଦରକାର ସେଟା। ସମସ୍ତଙ୍କ ଆଗରେ ମୋ ବାପା କେତେ ଭଲ, କେତେ ବଢିଆ ବାପା। ଆଉ ସ୍ୱାମୀ ମାନେ ଚାହାନ୍ତି, ରେସ୍ପେକ୍ଟ ଚାହାନ୍ତି। ଅନେକ ସମୟରେ ଏଇ ବିଷୟ ଯାକ ଅଭାବ ହୁଏ। ଯଦି ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ପାଖରେ ଅଲଗା ଗୋଟେ ସ୍ୱାମୀର କେତେ ବଢ଼ାଇ କଲେ ସ୍ୱାମୀକୁ କେତେ ବଢିଆ ଲାଗୁଥିବ, ତାଙ୍କର ବୋଲେ ତାଙ୍କର, ଆଉ ମୁଇଁ ନାଇଁ। ଏଇଟା ମୁଁ ବାଇବଲ ଆମକୁ କହୁଛି, ସ୍ତ୍ରୀ ମାନେ କୁ ସ୍ୱାମୀ ମାନେ ପ୍ରେମ କରନ୍ତି, ଆଉ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ସମ୍ମାନ କରନ୍ତି। ସମ୍ମାନ ଦେବାର ଆବଶ୍ୟକ। ଘରେ ଆମ ଭିତରେ ବୋଲେ ଆମେ ଲଢୁନୁ। ଆମେ କେତେ ଜଣ ଅଛନ୍ତି ନିଜର ସ୍ୱାମୀ ଆସୁ ଆସୁ ପାଣି ଗ୍ଲାସ ନେଇକି ଯାଉଛନ୍ତି। ଏଇଟା କରନ୍ତୁ ବୋଲି ମୁଁ କହୁନାହିଁ, ଭିତରେ ଥିଲେ ବାହାର ହୁଏ। ହଁ, ହଉ, ସେଠି ରଖା ହେଇଛି। ହଁ, ସେଠି ରଖା ହେଇଛି, ବୋତଲରେ ରଖିଦେଇଛି। ଏଇଟା ମୋର ଘରର କଥା କହୁନାହିଁ। ଯୋଉ ପରମେଶ୍ୱର ପରିବାର ତିଆରି କରିଛନ୍ତି, ସେ ପରମେଶ୍ୱର ଆମକୁ ଶିଖାଉଅଛନ୍ତି ତୁମର ପରିବାର କେମିତି ରହିବାର ଆବଶ୍ୟକ ରହିଛି। ତୁମେ ଯଦି ଗଡଲି ହଜବେଣ୍ଡ ଏମିତି ରହିବାର, ନିଜ ସ୍ତ୍ରୀଙ୍କୁ ଜାଣିବାର ଅଛି, ଚିହ୍ନିବାର ଅଛି। ସେଥିପାଇଁ ଯୋଉ ସ୍ତ୍ରୀ ନିଜ ପରିବାରକୁ ଚଲେଇବା ପାଇଁ ଚେଷ୍ଟା କରେ, ମୂର୍ଖ ସ୍ତ୍ରୀ, ମୂର୍ଖ ସ୍ତ୍ରୀ ବୋଲି କହେ ମୁଁ। ଗୁଣବତୀ ସ୍ତ୍ରୀ ନିଜ ପରିବାରକୁ ସେ କେବେ ଚଲେଇବାକୁ ଚେଷ୍ଟା କରନ୍ତି ନାହିଁ। ଆଉ ଗୋଟେ କଥା କହିକିନା ମୁଁ ସାରିବାକୁ ଚାହେଁ। ପ୍ରଥମ ତୀମଥି ତାହାର 5ର 8 ପଦ।
କିନ୍ତୁ ଯଦି କେହି ଆପଣା ଆତ୍ମୀୟ ବିଶେଷରେ ଆପଣା
ଆଉ ଥରେ ପଢ।
କିନ୍ତୁ ଯଦି କେହି ଆପଣା ଆତ୍ମୀୟ ବିଷୟରେ ଆପଣା ପରିବାର ତତ୍ତ୍ୱ ନ ନିଏ, ସେ ବିଶ୍ୱାସମତ ଅସ୍ୱୀକାର କରିଅଛି, ଆଉ ସେ ଅବିଶ୍ୱାସୀ ଠାରୁ ଅଧମ ଅଟେ।
ଗୋଟେ ସ୍ୱାମୀ କଣ ହେବାର ଅଛି? ନିଜ ପରିବାରର ପ୍ରୋଭାଇଡର, ଯୋଗେଇବା ବ୍ୟକ୍ତି ହେବାର ଆବଶ୍ୟକ। ଏଇଟା ବାଇବଲ ଆମକୁ ଶିଖାଉଛି। ତୁମେ ପ୍ରାର୍ଥନା କରି ବୁଲିବ, ଇଆଡ଼େ ବୁଲିବ, ସିଆଡ଼େ ବୁଲିବ, ମାତ୍ର ପରିବାରର ତୁମେ ଆବଶ୍ୟକ ତୁମେ ଯୋଗେଇ ପାରିବ ନାହିଁ ବୋଲେ କହିଲେ ତୁମେ ସ୍ୱାମୀ ନାହିଁ। ତୁମେ ଦେଖାଯାଉଛି ନା ମୁଁ ପଢୁଛି। କିନ୍ତୁ ଯଦି କେହି ଆପଣା ଆତ୍ମୀୟ ବା ନିଜ ପରିବାର ବିଷୟରେ ବା ଆପଣା ପରିବାରର ତତ୍ତ୍ୱ ନ ନିଏ, ଓଲ୍ଡ ଟେଷ୍ଟାମେଣ୍ଟ ମିନିଷ୍ଟ୍ରି ଏଇଟା, ଚାରିଆଡ଼େ ବୁଲୁଥିଲେ ମାତ୍ର ପରିବାରର ଯତ୍ନ ସେମାନେ ନେଇପାରୁନଥିଲେ। ମାତ୍ର ପରମେଶ୍ୱର ଆମକୁ କହୁଛନ୍ତି କଣ ନେବାର ଅଛି, କୋଉ ପ୍ରକାର ଭାବେ ଯତ୍ନ, ସବୁ କ୍ଷେତ୍ରରେ ଗୋଟେ ସ୍ୱାମୀ। ସେଥିପାଇଁ ଏଇଟା ଗଡଲି ହଜବେଣ୍ଡର ଗୁଣ। ଯଦି ଝିଅମାନେ ଆଉ ମା ପରିବାର ନିଜ ସ୍ତ୍ରୀ ପାଇଁ, ଯଦି ନିଜ ଝିଅ ପାଇଁ ଗୋଟେ ସ୍ୱାମୀ ଦେଖୁଛନ୍ତି ବା ଗୋଟେ ପୁଅ ଦେଖୁଛନ୍ତି, ଏଇସବୁ ଯାକ ବି ଦେଖିବେ। ଏଇସବୁ ଯାକ ସେ କେମିତି ସେ ଯୋଉ ପୁଅକୁ ଆମ ଝିଅ ଦେବୁ, ସେ ନିଜ ଝିଅକୁ ସବୁ ଯୋଗେଇ ପାରିବ। ଏଇଟା ବାଇବଲ ଏସବୁ ଯାକ ଆମକୁ ଶିଖାଉଛି, ଆମକୁ ଯତ୍ନ ନେବାର ଆବଶ୍ୟକ ରହିଛି। ସେଥିପାଇଁ ସ୍ୱାମୀମାନେ ହାର୍ଡ ୱାର୍କିଂ ହେବାର ଅଛି, ପରିଶ୍ରମ କରିବାର ଆବଶ୍ୟକ ଅଛି, ଆଉ ନିଜ ପରିବାରର ପ୍ରତ୍ୟେକ ଆବଶ୍ୟକ ଗୁଡ଼ିକକୁ ପୂର୍ଣ୍ଣ କରିବାର ଆବଶ୍ୟକ ବୋଲି କହିଲେ।
ଯେତିକି ଆମ ଦେଇକିନା ହବ, ଗୋଟେ ସ୍ୱାମୀ ହିସାବରେ ଆମର ଯେତିକି କର୍ତ୍ତବ୍ୟ, ଆମର ପରିବାରର ଆମେ ଯତ୍ନ ନେବାକୁ ଆମକୁ ପଡ଼ିବ। ଆଉ ସେଇ ପିତରଙ୍କୁ ଆସନ୍ତୁ। 7 ପଦ, ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣାମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହ ଅଧିକାରିଣୀ ଜାଣି ସେମାନଙ୍କୁ କଣ କର?
ସମାଦର।
ଏଟା ବାଇବଲ କହେ, ନିଜ ସ୍ତ୍ରୀମାନଙ୍କୁ ମଧ୍ୟ ସମାଦର କର ଆଉ ଜ୍ଞାନରେ ସେମାନଙ୍କ ସହିତ ବାସ। ଆମ ଜ୍ଞାନ ଦରକାର। କେତେବେଳେ ଜ୍ଞାନ ବୋଲି କଣ? ନିଜ ସ୍ତ୍ରୀକୁ ବୁଝ। ଏବେ ସ୍ତ୍ରୀଙ୍କର ଦେହ ଖରାପ ହେଇଥିବ, ଆମେ ଇଆଡ଼େ ଯାଇକିନା ଚିକେନ କି ମଟନ ଧରି ପଳେଇ ଆସିବୁ, ରାନ୍ଧିଦେ। ବାଇବଲରେ ଲେଖା ଅଛି ବଶୀଭୂତ ହେବାର ଅଛି, କଥା ମାନିବାର ଅଛି। ଏଟା ଜ୍ଞାନ କି? ଜ୍ଞାନ ବୁଝିବାର ଆବଶ୍ୟକ ରହିଛି। ଅଚାନକ ଗୋଟେ 5ଟା ଗେଷ୍ଟ ଘର ଦେଇ ପଳେଇ ଆସିବ, ଆଗକୁ ବାଢ଼ିକିନା ଦିଅ ଖାଇବା ପାଇଁ। ମୂର୍ଖ ପରି କାମ ଯାକ ଆମେ କରିବାର ନାହିଁ। ଆମକୁ ଜ୍ଞାନ, ଆମ ସବୁ ବିଷୟ ବୁଝ, କୋଉ ସମୟରେ ଆମେ କଣ କରିବାର ଆବଶ୍ୟକ ରହିଛି, କେମିତି ଆମେ ମୁଖ ଫିଟେଇବାର ଆବଶ୍ୟକ ରହିଛି, କୋଉ ସମୟରେ ବାକ୍ୟ ଶିଖେଇବାର ଆବଶ୍ୟକ ରହିଛି, କୋଉ ସମୟରେ ପ୍ରେମ ଦରକାର ଆବଶ୍ୟକ ରହିଛି, ଆମେ କହିବାର ଆବଶ୍ୟକ। ଏଠି ଦେଖନ୍ତୁ, ପ୍ରଥମ ସାମୁଏଲକୁ ଆସନ୍ତୁ ଆପଣମାନେ, କେତେ ବଢିଆ। ପ୍ରଥମ ସାମୁଏଲ 1 ଅଧ୍ୟାୟ ପଢିକିନା ଆମେ ସାରିଦେବା। ତାର 6 ପଦରୁ।
ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରସ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ। ସେ ସଦାପ୍ରଭୁଙ୍କ ଗୃହକୁ ଗଲାବେଳେ ତାହାର ସ୍ୱାମୀ ବର୍ଷକୁ ବର୍ଷ ଏପରି କହେ। ତାହାର ସପତ୍ନୀ ମଧ୍ୟ ସେହିପରି ତାହାକୁ ବିରକ୍ତ କରେ। ଏହେତୁ ସେ ରୋଦନ କରେ, ଆଉ କିଛି ଖାଏ ନାହିଁ। ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନ୍ନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହଁ? କାହିଁକି ତୁମ ମନ ଦୁଃଖିତ ହେଉଅଛି? ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ?
ଏତେ ବଢିଆ କଥା କହୁଛନ୍ତି, ଏତେ ବଢିଆ ଲଭିଂ ଆଣ୍ଡ କେୟାରିଂ ହଜବେଣ୍ଡ। ସେ କଣ କହୁଛନ୍ତି? କାହିଁକି ତୁମେ ଜାଣିନାହାନ୍ତି କି କଣ ପାଇଁ ରୋଦନ କରୁଛନ୍ତି? ଛୁଆ ନାହିଁ ବୋଲି। ନାଇଁ, ମୁଁ ଜାଣିଛି, ଏଥିପାଇଁ କାନ୍ଦୁଛ ତ।
କାନ୍ଦିଲେ ହେବ କି?
ହଁ, ମୁଁ କଣ କରିପାରିବି? ହଁ, ତମକୁ ସେ ସେମିତି ସେମିତି କରିଦେଇଛନ୍ତି। କେତେ ପ୍ରେମରେ କଥାବାର୍ତ୍ତା ହଉଛି। ସେ କହୁଛନ୍ତି, ସେ କଣ କହୁଛନ୍ତି ଯେ ତୁମେ ମୋ ପାଇଁ ଇମ୍ପୋର୍ଟାଣ୍ଟ, ତୁମେ କାନ୍ଦିଲେ ହେବ ନାହିଁ। ସେ ବୁଝାଉଛନ୍ତି ତାଙ୍କୁ, ତୁମେ କାହିଁକି ରୋଦନ କରୁଅଛ? ତ କେତେ କହିବି କାନ୍ଦନା ବୋଲି, ଆହୁରି କାନ୍ଦୁଛୁ ଏକା। କାହିଁକି ଖାଉନାହ? ମୁଁ ତ ତାଠାରୁ ମଧ୍ୟ ତୁମକୁ ଅଧିକ ଦେଇଛି, କାହିଁକି ତୁମ ମନ ଦୁଃଖିତ ହେଉଅଛି? ଏ ବଡ଼ ବଢ଼ିଆ ପଦ। ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି। ଯୋଉ ସ୍ୱାମୀମାନେ ନିଜର ସ୍ତ୍ରୀଙ୍କୁ ନିଜର ପୁଅ ଝିଅ ଠାରୁ ବେଶ, ପୁଅ ଝିଅ ଠାରୁ କମ ପ୍ରେମ କରୁଛନ୍ତି ବୋଲି କହିଲେ, ସ୍ତ୍ରୀଙ୍କ ଠାରୁ ପୁଅ ଝିଅଙ୍କୁ ବେଶୀ ପ୍ରେମ କରୁଛନ୍ତି, ସେଟା ଗୋଟେ ଗଡଲି ହଜବେଣ୍ଡ ନାହିଁ। ଗଡଲି ହଜବେଣ୍ଡ କାମ ଯେ ନିଜର ପୁଅ ଝିଅ ଠାରୁ ମଧ୍ୟ ସ୍ତ୍ରୀଙ୍କୁ ଅଧିକ ପ୍ରେମ କରିବାଟା ବାଇବଲ ଶିଖୁଛି, ବାଇବଲ ଶିଖୁଛି। ବୁଢା ବୁଢୀ ହେଲା ପରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ କେବେ କମିବାର ନାହିଁ। ଏଇ ପ୍ରକାର ଆମମାନଙ୍କୁ ଗଡଲି ହଜବେଣ୍ଡ କଥା ମୁଁ କହୁଛି, ସେଇ ପ୍ରକାର ଆମମାନଙ୍କର ଏକଥା ଶୁଣିକିନା ମା ମାନେ ବହୁତ ଖୁସି ହେଉଥିଲେ।
ଆଜି ପଡ଼ିଛି ବାରି।
ହଁ, ତା ପଛେ ଗଡଲି ୱାଇଫ ଆଣ୍ଡ ମଦର ବିଷୟରେ ଆମେ ମଧ୍ୟ ଶିଖିବାର ଆବଶ୍ୟକତା ଅଛି। ନାଇଁ, ଏଇଟା ତ ଗଡଲି ହଜବେଣ୍ଡ ଆମେ ଶିଖୁଛୁ, ତା ପଛେ ଗଡଲି ଫାଦର ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଟାଇମ୍ କହିବି। ମୋତେ ତ ଆପଣମାନେ 8ଟା ଅଧ୍ୟାୟ ଦେଲେ, ନହେଲେ ଗଡଲି ଫାଦର ବିଷୟରେ ଆମେ ଶିଖିଥାନ୍ତୁ, କିଛି ଅସୁବିଧା ନାହିଁ। ଯେତିକି ଆମେ ଶିଖିଛୁ ଅନେକ ବିଷୟ, ସେ କି ପ୍ରକାର ସେ।
ପ୍ରୋଭାଇଡର, ସେ ପ୍ରୋଟେକ୍ଟର, ସେ କମ୍ଫର୍ଟେବଲ, ଏ ସବୁ ଯାକ ରେଫରେନ୍ସ ଯାକ ବାଇବଲରେ। ଗୋଟେ ସ୍ତ୍ରୀ ପାଇଁ ନିଜର ସ୍ୱାମୀ କଣ ହେବାର ଅଛି? ଗୋଟେ ପ୍ରୋଟେକ୍ଟର ହେବାର ଅଛି, ସୁରକ୍ଷାକାରୀ ହେବାର ଆବଶ୍ୟକ। ମୁଁ ଅଛି, ତୁ ଡରବାର ନାହିଁ, ସୁରକ୍ଷା ଏ ପ୍ରକାର ହେବାର ଆବଶ୍ୟକ। ହଉ, ଠିକ ଅଛି, ଆମେ ଟିକେ ବନ୍ଦ କରିବା, ପ୍ରାର୍ଥନା କରିବା।
କାଲି ଜଣଙ୍କ ଜନ୍ମ।